ମୁଁ ତାଙ୍କ ପାଇଁ କିଛି ହଇରାଣ ହେଉନି। ସେ ସବୁବେଳେ ଭାବୁଛନ୍ତି ଯେ ମୋ ପାଇଁ ଇଏ ଏତେ କରୁଛି, ତୁ ଆଉ ହଇରାଣ ହେଉନି ମୋ ପାଇଁ। ମୁଁ କିଛି ହଇରାଣ ତାଙ୍କ ପାଇଁ ହେଉନି।
ଦୀର୍ଘ 5 ଦିନ ହେବ ନିଜର ନିଖୋଜ ସ୍ୱାମୀଙ୍କୁ ଖୋଜୁଛନ୍ତି ସ୍ତ୍ରୀ। ଏନର୍ଜି ଡିପାର୍ଟମେଣ୍ଟର ଡେପୁଟି ସେକ୍ରେଟାରୀ କଳ୍ପିତ କୁମାର କୁଁୱର ବାବୁ ଗତ ଶୁକ୍ରବାରର ସକାଳ ସମୟରେ ଘରୁ ଖାଇ କୁଆଡ଼େ ଯାଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ଖୋଜ ତଲାସ ନାହିଁ, ଯାହାକୁ ନେଇ ପରିବାର ବର୍ଗ ଲକ୍ଷ୍ମୀସାଗର ଥାନାରେ ଏଫଆଇଆର୍ ଦେଉଛନ୍ତି। କଳ୍ପିତ କଳ୍ପନାସ୍ଥିତ ସରକାରୀ କ୍ୱାର୍ଟରରେ ରହୁଥିଲେ ଏବଂ ଏନର୍ଜି ଡିପାର୍ଟମେଣ୍ଟର ସେ ଥିଲେ ଡେପୁଟି ସେକ୍ରେଟାରୀ। ଗତ 4 ମାସ ହେଲା ସେ ରିଟାୟାର୍ଡ଼ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ତାଙ୍କର କୌଣସି ଖୋଜ ଖବର ନାହିଁ, ଯାହାକୁ ନେଇ ପରିବାର ଲୋକେ ମଧ୍ୟ ଚିନ୍ତାରେ ଅଛନ୍ତି। ଆମ ସହିତ ତାଙ୍କର ପତ୍ନୀ ଅଛନ୍ତି, ମ୍ୟାଡ଼ାମଙ୍କ ସହିତ ଆମେ ଆଲୋଚନା କରିବା ଯେ କ'ଣ। ମ୍ୟାଡ଼ାମ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ସାର୍ କେବେଠୁ ନିଖୋଜ ହେଲେ? ତ ଆପଣ ଯାହା କହୁଥିଲେ ଶୁକ୍ରବାରଠୁ, ମାନେ କ'ଣ ରାଗିକି କୁଆଡ଼େ ପଳେଇଛନ୍ତି ନା କିଛି ଡିପ୍ରେସନ୍ ଥିଲା ନା କିଏ ତାଙ୍କୁ ଅପହରଣ କରିନେଇଛି?
ନାଇଁ, ତାଙ୍କର କୌଣସି ଶତ୍ରୁ କେହି ନଥିଲେ ଯେ କେହି ଅପହରଣ କରିକି ନେଇଯିବେ ବୋଲି। ଆଉ ମୋ ସାଥିରେ ବି କୌଣସି ଝଗଡ଼ା ନାହିଁ, କିଛି ନାହିଁ। ସେ ଭଲରେ ଜଳଖିଆ ଖାଇସାରିଲେ, ତାପରେ ପୁଣି ସେ ସାର୍ଟ ପ୍ୟାଣ୍ଟ ପିନ୍ଧିଲେ। ମୁଁ ସବୁବେଳେ ବି ଜଗିଥାଏ, କିନ୍ତୁ ସେଦିନ ମୁଁ ଯେହେତୁ ରୋଷେଇ କରିବା, ତାଙ୍କୁ ଖାଇବା ପାଇଁ ଦେଇ ସାରିଲା ପରେ ରୋଷେଇ କରିବା ପାଇଁ ଗଲି, ସେ ସେଇ ସମୟରେ ତଳକୁ ପଳେଇଛନ୍ତି। ତଳକୁ ଗଲା ପରେ ବି ସେ କେତେବେଳେ କ୍ଷୀର ନେଇକି ବି ଆସନ୍ତି। ମୁଁ ବି ପଠାଏ ଘରେ ଯେତେବେଳେ ମାନେ ବସିଥାନ୍ତି ଚୁପଚାପରେ ଯେ ଯାଅ ତୁମେ କ୍ଷୀରଟା ନେଇ ଆସ କି ଆଉ କୌଣସି ଜିନିଷ ବି ନେଇ ଆସ। କିନ୍ତୁ ସେ ମାନେ ଡେରିରେ ଆସିଲେ ବି 3 ଘଣ୍ଟା 4 ଘଣ୍ଟା ପରେ ଆସିଲେ ବି ଫେରି ଆସନ୍ତି। କିନ୍ତୁ ତାଙ୍କ ମନ ଦୁଃଖ ଥିଲା, ସେ ଡିପ୍ରେସନରେ ରହୁଥିଲେ।
ଡିପ୍ରେସନ୍ ପଛର ଆଜ୍ଞା କାରଣ କ'ଣ?
ତାଙ୍କର ଯେଉଁ ପରିବାରରେ ତାଙ୍କର ଭାଇ, ସେ ଦୁଇ ଭାଇ, ଛୋଟ ଭାଇ, ସେମାନେ ଡେଥ୍ କରିଗଲେ। ଯାଆଟା ବି ସିଏ ବି ତାର ବି ଡେଥ୍ ହେଇଗଲା। ଆଉ ଇଏ ଯେହେତୁ ବଡ଼, ୟାଙ୍କ ଉପରେ ମାନେ ସବୁ ଘରର ବର୍ଡ଼ନ୍। କିନ୍ତୁ ୟାଙ୍କର ମାନେ ସାମର୍ଥ୍ୟ ରହିଛି, ସବୁ କିଛି ରହିଛି, କିନ୍ତୁ ତାଙ୍କର ମନୋବଳ ନାହିଁ। ଆଉ ମାନେ ମନୋବଳ ଏତେ ଦୁର୍ବଳ ହେଇଯାଇଥିଲା ଯେ ମାନେ ମୁଁ କିଛି ବି ପାରୁନି, କିଛି କରିପାରୁନି। ସେ ଏମିତିକି ମାସେ କାଳ ମୁଁ ଚାଲିପାରୁନି କହିକି ଗୋଟେ ମାନେ ବିଛଣାରେ ବି ସେମିତି ହେଇକିରି ମାନେ ରହିଲେ, ମୁଁ ଉଠିପାରୁନି ବୋଲି। ମାନେ ଏତେ ମନୋବଳ ମାନେ ତାଙ୍କର ଭାଙ୍ଗି ଯାଇଛି। ଆଉ ସିଏ ମାନେ ଚୁପଚାପ ସବୁ ସମୟରେ, ଆଉ ଯେଉଁ ଯଦି ବି କେଉଁଠି ମାନେ
ଆଉ ସେ କେମିତି ଡିପ୍ରେସନକୁ ପଳେଇଲେ?
ସିଏ ତାଙ୍କର ଯିଏ ସାନ ଭାଇ, ସିଏ 4 ବର୍ଷ ହେଲା ତାର ବ୍ରେନ୍, ତାର ଷ୍ଟମାକ୍ କ୍ୟାନ୍ସର ହେଇଯାଇଥିଲା। ଆଉ ସିଏ ବି ହଠାତ୍ ଯେହେତୁ ଫର୍ଷ୍ଟ ଷ୍ଟେଜ୍ରେ ଜଣାପଡ଼ିଲା, ସେତେବେଳକୁ ଆଉ ମାନେ କିଛି କରିବାର ଉପାୟ ନଥିଲା। ଆଉ ସିଏ ନିଜେ ବି ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ ଥିଲା, ଆଉ ସେଇଟା ତାଙ୍କୁ ବହୁତ ମାନେ କଷ୍ଟ ଦେଇଥିଲା। ତାପରେ ଗୋଟେ ବର୍ଷ ପରେ ଯେଉଁ ତାଙ୍କର ସେ ଯେଉଁ ମୋର ସାନ ଯାଆଟା, ସିଏ ଚାଲିଗଲା ବ୍ରେନ୍ ଟ୍ୟୁମର୍ରେ। ସିଏ ବି ଆଉ ସମସ୍ତେ ଆସିକି ବି ଏଇଠି ଭୁବନେଶ୍ୱରରେ ସେମାନେ ଟ୍ରିଟମେଣ୍ଟ ବି ଏଇଠି ହେଉଥିଲେ। ତ ସେ ଏଇଆ ସବୁ ଦେଖିଲା ପରେ ବି ବହୁତ ଭାଙ୍ଗି ଯାଇଥିଲେ। ତାପରେ ଯାହା ବି ଯେମିତି ମେଡ଼ିସିନ ଚାଲିଥିଲା ଡିପ୍ରେସନ୍ର, ଖାଉଥିଲେ, ଭଲ ଥିଲେ। ଏଇ ଯେଉଁ ଜାନୁଆରୀ ମାସରେ ତାଙ୍କର ଯେଉଁ ତାଙ୍କ ତଳ ଭାଇଟା, ସେ କରୋନାରେ ଡେଥ୍ କରିଗଲା। ଆଉ ୟାଙ୍କର ବି କରୋନା ହେଇଯାଇଥିଲା। ଯେହେତୁ ସିଏ ବି ସୁଗର ପେସେଣ୍ଟ, ସିଏ ମାନେ ସେଇଠୁ ପୁରା ସିଏ ୱିକ୍ ହେଇଗଲେ। ଶରୀର ବି ୱିକ୍ ଯାହା, ମନୋବଳ ତାଠୁ ବି ମାନେ ବହୁତ ୱିକ୍ ହେଇଗଲେ। ସେ ସେତେବେଳ ପାଖରୁ ପୁରା ମନ ତାଙ୍କର କେହି ବେଳରେ ବି କେହି ସମୟରେ ବି ମାନେ ଖୁସି ନଥିଲା। କିଏ ଆସିଲେ ବି କାହା ସହିତ କଥା ହେବାକୁ ବି ଭଲ ପାଉନଥିଲେ। ମାନେ ଏମିତିକି ଫୋନ୍ ବି ୟୁଜ୍ କରୁନଥିଲେ। ଫୋନ୍ ରିଙ୍ଗ ହେଲେ ବି ସେ ଉଠେଇବେନି, ଏମିତି ସବୁ ଇଏ କରୁଥିଲେ।
ମ୍ୟାଡ଼ାମ୍, ସିଏ ବର୍ତ୍ତମାନ ଯେହେତୁ ସେ ଏନର୍ଜି ଡିପାର୍ଟମେଣ୍ଟରେ ଥିଲେ, ଭଲ ପଇସା ମଧ୍ୟ ଇନକମ୍ କରୁଥିବେ, କିଛି ଶତ୍ରୁ ଥାଇପାରନ୍ତି କି ଭାବୁଛନ୍ତି?
ନା, କେହି ଶତ୍ରୁ ନାହାନ୍ତି କେହି ବି। ତାଙ୍କୁ ସମସ୍ତେ ଏତେ ଭଲ ପାଆନ୍ତି, ଭଲ ପାଉଥିଲେ, ଆଉ ଏଣୁ ତାଙ୍କର କେହି ଶତ୍ରୁ କାହା ସହିତ ସିଏ ତ ଲାଗନ୍ତିନି, କିଛି କହନ୍ତିନି କି କିଛି ଇଏ ନାହିଁ। ଶତ୍ରୁ କେହି ବି ନାହାନ୍ତି।
ଗଲାବେଳକୁ ଆପଣଙ୍କୁ କିଛି କହିକି ଯାଇଛନ୍ତି କି ନାଇଁ ମୋତେ ଖୋଜିବନି, କି କିଛି କହିକି ଯାଇଛନ୍ତି ଆପଣ?
ନାଇଁ, ସେମିତି କିଛି ମୋତେ କହିନାହାନ୍ତି। ଆଗରୁ ସବୁବେଳେ କୁହନ୍ତି ଯେ ତୁ ନିଜେ ବଞ୍ଚି ଶିଖ। ମୁଁ କହିଲି ନା, ମୁଁ କେମିତି ବଞ୍ଚିବି, ମୋତେ ତ କିଛି ଆସେନି। ଆକ୍ଚୁଆଲି ମୁଁ ସତରେ ବି ମୋତେ କିଛି ବି ଆସେନି। ମୁଁ କହିଲି ମୁଁ ଏକୁଟିଆ କେମିତି ବଞ୍ଚିପାରିବି? ସେମିତି ଯେଉଁ ଇଏ ନୁହଁ, ତୁମର ତ କୌଣସି ଅଭାବ ନୁହଁ। ତୁମେ ଯେଉଁ ମାନେ ଶରୀରଟାକୁ ତୁମେ ଠିକ୍ ରଖ, ଆଉ କିଛି ନାହିଁ। ତୁମେ ମାନେ ଖୁସି ସବୁବେଳେ ମନଟାକୁ ଖୁସି କର।
ଆଉ ତାଙ୍କର ଦୁଃଖ ଦେଖିକି ମୁଁ ଏତେ ବି ଦୁଃଖୀ, ଏତେ ଆସକ୍ତ ଯେ ଲୋକଟାର ସବୁ ଥାଇକିରି ବି ସିଏ ମାନେ ଏତେ ମନ ଦୁଃଖ।
ମ୍ୟାଡ଼ାମ୍, ତାଙ୍କ ଘର ଆପଣ ଯାହା କହୁଥିଲେ, ତାଙ୍କ ଘର ବାରିପଦା ଅଞ୍ଚଳରେ। ଘରକୁ ପଳେଇ, ଘର ସହିତ କିଛି ଯୋଗାଯୋଗ ହେଲାଣି? ଘରକୁ ବି ପଳେଇଥାଇ?
ନାଇଁ, ଘର ସହିତ ଯେଉଁ 6 ମାସ ହେଲାଣି ସେ କାହା ସହିତ କଣ୍ଟାକ୍ଟ ତାଙ୍କର ନାହିଁ। ଫୋନ୍ କଲେ ବି କେହି ସେ ଉଠାନ୍ତିନି। ଘର ସହିତ କାହାରି ସହିତ।
କାହିଁକି ଉଠାନ୍ତି?
ସିଏ ତାଙ୍କର ମନ ଭଲ ନାହିଁ ବୋଲି କେହି କଲେ ବି ସେ ଉଠାନ୍ତିନି। କାହାକୁ ଫୋନ୍ ନେଇକି ବି କଥା ହୁଅ କହିଲେ ବି ନା, ମୋତେ ଇଚ୍ଛା ନାହିଁ।
ଦୁଇ ଭାଇ ଯେହେତୁ ତିନି ଭାଇ ଥିଲେ, ସେ ସାନ ଦୁଇ ଭାଇ ଚାଲିଯିବା ପରେ ଇଏ ଡିପ୍ରେସନକୁ ପଳେଇଥିଲେ?
ହଁ, ସମସ୍ତେ କେତେବେଳେ ମାନେ ମାନିବାକୁ ମାନେ ଇଏ ନୁହଁ ଯେ ସେ ତ ସବୁବେଳେ ଚୁପଚାପ ଲୋକ, କେହି ଏମିତି ଜାଣିପାରିବନି ଯେ ତାଙ୍କର ତାମାନେ ସିଏ ତ ଏମିତି ବସିଥିବେ, କାହା ସହିତ କଥା ନାହିଁ ନା, ମାନେ ଡିପ୍ରେସନ୍ ବି କ'ଣ ବୋଲି କେହି କେବେ ମାନେ ତାଙ୍କୁ ବୁଝିବାକୁ ବି ଚେଷ୍ଟା କଲେନି।
ମ୍ୟାଡ଼ାମ୍, ଆଉ ଗୋଟେ କଥା ଯେ ଯେତେବେଳେ ସିଏ ବିଭିନ୍ନ ସମୟରେ ବାହାରକୁ ଯାଆନ୍ତି, କିନ୍ତୁ ଗତ ଶୁକ୍ରବାର ଦିନ ସିଏ ଆପଣଙ୍କୁ କ'ଣ କହିକି ଯାଇ?
ମୋ ଭଣଜା ଥିଲେ ମୋ ପାଖରେ, ତ ମୋତେ ପଚାରିଲେ ସିଏ, ଆଉ ମୁଁ ଜଳଖିଆ ଖାଇସାରିଲେ ଔଷଧ ବି ଦେଲି। ତାପରେ ଭଣଜା ଯେଉଁ ଥିଲେ ସେ କହିଲେ, ଲିକୁନ ପଳେଇଲା? ମୁଁ କହିଲି ହଁ। ନା ତା ଜିନିଷପତ୍ର ନେଲା? ମୁଁ କହିଲି ହଁ, ନେଇକି ଯାଇଛନ୍ତି। ମୁଁ ଠିକ୍ ରୋଷେଇ ଘରକୁ ପଶିଛି, ତା ସମୟରେ ସେ ତଳକୁ ପଳେଇଛନ୍ତି। ମୁଁ ଆଉ ମାନେ କେତେବେଳେ ଭାବନା ବି ନାହିଁ ଯେ ସେ ଯାଇଛନ୍ତି ଆଉ ଫେରିବେନି ବୋଲି। ମୁଁ ଭାବିଛି ଯେ ହଁ, ସିଏ ତ ସବୁବେଳେ ଯାଉଛନ୍ତି ଆସୁଛନ୍ତି ବି ଏମିତି, କିନ୍ତୁ ଆଉ ମାନେ 3 ଘଣ୍ଟା 4 ଘଣ୍ଟା ପରେ ବି ସେ ଘରକୁ ଫେରିକି ଆସନ୍ତି। ପାର୍କକୁ ବି ଯାଆନ୍ତି, ଏଠି ବସିଥିବେ ଯଦି ବସିଥିବେ 3 ଘଣ୍ଟା 4 ଘଣ୍ଟା ପରେ, କିନ୍ତୁ ସିଏ ନିଜେ ପୁଣି ଫେରିକି ଆସିବେ।
ମ୍ୟାଡ଼ାମ୍, ବର୍ତ୍ତମାନ ତ ଆପଣ ଗଣମାଧ୍ୟମର ସାହାଯ୍ୟ ଲୋଡ଼ିଛନ୍ତି। ନିହାତି ଭାବରେ ତାଙ୍କ ଫଟୋ ବର୍ତ୍ତମାନ ସମସ୍ତେ ଲୋକ ଦେଖିବେ। ଯଦି ସିଏ କେଉଁଠୁ ଦେଖିଥାଏ, ଦେଖନ୍ତି କି ଆଉ କିଏ ଦେଖୁଥାନ୍ତି, ତାଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ?
ମୁଁ ଏତିକି କହିବାକୁ ଚାହିଁବି ଯେ ମାନେ ତାଙ୍କୁ ଆଣିକିରି ଘରେ ପହଞ୍ଚେଇ ଦିଅନ୍ତୁ, ଆଉ ସିଏ ଯଦି ନିଜେ ଦେଖୁଥିବେ ବି ସେ ଘରକୁ ପଳେଇ ଆସନ୍ତୁ। ମୁଁ ତାଙ୍କ ପାଇଁ କିଛି ହଇରାଣ ହେଉନି। ସେ ସବୁବେଳେ ଭାବୁଛନ୍ତି ଯେ ମୋ ପାଇଁ ଇଏ ଏତେ କରୁଛି, ତୁ ଆଉ ହଇରାଣ ହେଉନି ମୋ ପାଇଁ। ମୁଁ କିଛି ହଇରାଣ ତାଙ୍କ ପାଇଁ ହେଉନି। ସେ ପଳେଇ ଆସନ୍ତୁ ଯେଉଁଠି ଥିଲେ ବି। ହଁ।
ନିହାତି ଭାବରେ ଆମେ କଥା ହେଉଥିଲେ ତାଙ୍କର ପତ୍ନୀଙ୍କ ସହିତ ଯେ ନିହାତି ଭାବରେ ପରିବାର ଭିତରେ ଗୋଟେ ବିଚଳିତ ମନୋଭାବ ତାଙ୍କ ଭିତରେ ରହିଛି, କାହିଁକିନା ଯେହେତୁ ପୂର୍ବରୁ ଦୁଇ ଭାଇଙ୍କୁ ସେ ହରାଇଛନ୍ତି। ଜଣେ ଷ୍ଟୋମାକ୍ କ୍ୟାନ୍ସରରେ ପୀଡ଼ିତ ହୋଇ ମୃତ୍ୟୁବରଣ କଲେ ଏବଂ ପରବର୍ତ୍ତୀ ସମୟରେ ଆଉ ଜଣେ ଭାଇ କୋଭିଡ଼ରେ ମୃତ୍ୟୁବରଣ କରିଛନ୍ତି। ଇଏ ଯାହାକୁ ନେଇ ଇଏ ଡିପ୍ରେସନରେ ଥିଲେ ଏବଂ ଗତ 4 ମାସ ତଳେ ସେ ରିଟାୟାର୍ଡ଼ କରିଛନ୍ତି ଶକ୍ତି ବିଭାଗର। ସେ ଡେପୁଟି ସେକ୍ରେଟାରୀ ମଧ୍ୟ ଥିଲେ, ଭଲ ଇନକମ୍ ମଧ୍ୟ ଥିଲା। କିନ୍ତୁ ଯେହେତୁ ଦୁଇ ଭାଇଙ୍କର ମୃତ୍ୟୁକୁ ନେଇ ବଡ଼ ଭାଇ ଡିପ୍ରେସନ୍ ଥିଲେ, ନିହାତି ଭାବରେ ସେ ଡିପ୍ରେସନଟା ତାଙ୍କୁ ସବୁଦିନ ତାଙ୍କୁ ଘାରୁଥିଲା ଏବଂ ପତ୍ନୀଙ୍କୁ ମଧ୍ୟ କହିଥିଲେ ଯେ ସେ ଜୀବନରେ ବଞ୍ଚିବା ଶିଖନ୍ତୁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, 5 ଦିନ ହେଲାଣି ସିଏ ନିଖୋଜ ଅଛନ୍ତି। ପରିବାର ପକ୍ଷରୁ ଲକ୍ଷ୍ମୀସାଗର ଥାନାରେ ଏତଲା ମଧ୍ୟ ଦିଆଯାଇଛି। ପୋଲିସ ବର୍ତ୍ତମାନ ଏତଲା ଆଧାରରେ ଏବଂ ଫଟୋ ସବୁଆଡ଼େ ସର୍କୁଲାର ଜାରି କରିଛି ଏବଂ ଯେହେତୁ ତାଙ୍କ ଘର ବାରିପଦା ଅଞ୍ଚଳରେ ମଧ୍ୟ ରହିଛି, ତେଣୁକରି ସେଠି ମଧ୍ୟ ନଜର ରଖାଯାଇଛି। ଆଶା ରହିଛି ଯେ ଖୁବ୍ ଶୀଘ୍ର ଯେ କଳ୍ପିତ କୁମାର କୁଅଁର ବାବୁ ନିହାତି ଭାବରେ ମିଳିଯିବେ ଏବଂ ପରିବାର ଭିତରେ ପୁଣି ଥରେ ସେଇ ଖୁସି ଫେରି ଆସିବ ଯେଉଁ ଖୁସି ପୂର୍ବରୁ ଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।